ହାଇ ସାଙ୍ଗମାନେ, କେମିତି ଅଛ? ଖୁସିରେ ଅଛ ତ? ସେମିତି ଖୁସିରେ ଥାଅ। ତ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା ପୁରା ଧୁଆନ୍ଧାର ହବ, କାହିଁକିନା ଆଜି ଗୋଟେ ବାହାଘରିଆ ଯିବାର ଅଛି। ତ ଆମ ଗାଁର ଜଣେ ଭାଇଙ୍କର ଆଜି ବାହାଘର ହେଉଛି ରାତିରେ ପୁଣି। ତ ଆଜି ସବୁ ଯିବୁ। ତ ମୋ ସାଇଡ଼୍ରେ ଦୀପୁ ଭାଇ, ଯିବା। ଓକେ, ତ ଯାଇ ଚୌଦ୍ୱାରରେ ବୋଧେ ବାହାଘରଟା ହେଉଛି, ତ ବସ୍ରେ ଯିବାକୁ ହବ। ସେଥିପାଇଁ ମୁଁ ଚାଲିଲି, ଡାଇରେକ୍ଟ ଦେଖାବି ବସ୍ରେ। ତ ଚାଲ। ତ ବର୍ତ୍ତମାନ ମୁଁ ଆସିକି ଅଛି ବସ୍ରେ। ତ ମୋ ପାଖରେ ଅଛନ୍ତି ରାଜେନ୍ଦ୍ର, ଏକରେ ଅଛନ୍ତି ଲିପୁନ, ତାପରେ ଦଳିଆ, ଆମର ଚନ୍ଦର, ବିରଞ୍ଜି ଦାସ ନା କ'ଣ, ଆଉ ଏକରେ ଆମର ପିଣ୍ଟୁ।
ପିଣ୍ଟୁ ଯାହାକି ଆମ ଚାରିଆଖିଆ।
ଆଉ ଏକରେ ବଇଛନ୍ତି ଆମର ବିଭୁ ନାଇ, ଆଉ ଏକରେ ଆଉ କିଏ ଝରେଶ, ଜ୍ୟାକ୍ ଝରେଶ, ଆଉ ଏକରେ ମଧୁ ହେରିକା, ଆଉ ଏକରେ ଲମ୍ବା ଲାଇନ୍ ଅଛି। ଆଉ ଇଆଡ଼େ ହବନି, ଆମେ ଗାଡ଼ି ଗରମ ଲାଗିଲାଣି। ଆଉ ତମେ ଜଲ୍ଦି ଜଲ୍ଦି ଗାଡ଼ିଟା ଛାଡ଼। ଆମେ ଅଭୟପୁର ଆମ ନୂଆ କଣ୍ଡକ୍ଟର।
ଇଆଡ଼େ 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 ଇଆଡ଼େ।
ଆମ ନିବାସ ମଉସା ମେନ୍ ପ୍ଲେୟାର, ଆମ କାହ୍ନୁ। ଆଉ ହେଇରେ ଜୀବନ ଜୀବନ କୋଉଠି ଥିଲୁ ଭାଇ? ଆମେ ଆସି ପହଞ୍ଚିଗଲୁ ଅଭୟପୁରରେ, ମାନେ ଯୋଉଠି ଆମର ବରଯାତ୍ରୀ ଷ୍ଟାର୍ଟ ହବ। ତ ଏଇଟା ବର୍ତ୍ତମାନ ଝିଅ ଘର ଗାଁ ହେଲା କି, ତ ଷ୍ଟାର୍ଟିଂଟା ଏଇଠୁ ହେଉଛି ଆମର। ଏଇନା ବର୍ତ୍ତମାନ ଚାକିରିଆ ଲିପୁ ଭାଇଙ୍କର ମୋର ଯାଉଛୁ। ତ ଲିପୁ ଭାଇ ଆମର କିଛି କହିବେ, କ'ଣ କହୁଛ କୁହ?
ବର୍ତ୍ତମାନ ଆମେ ନାଚିବା, ଆମେ ଚାଲ।
ଏଇ ତ ବ୍ୟାକଗ୍ରାଉଣ୍ଡରେ ଯୋଉ ଡିଜେର ସାଉଣ୍ଡଟା ହେଉଛି, ମୁଁ ଯେତେବେଳେ ଲଗେଇବି ମୋର କପିରାଇଟ୍ ବାଜିବ, ତ ସେଥିପାଇଁ ମୁଁ ଅଲଗା କିଛି ଗୀତ ପକେଇଦେବି, ହେଲା କି? ତ ଚାଲ ଯିବା, ଡ୍ୟାନ୍ସ କରିବା ଏକଦମ ଫୁଲ୍ ପାୱାର ଯିବା। ମଣ୍ଟୁ ଭାଇ।
ତ ଇଏ ହେଉଛନ୍ତି କାଳିଆ, ଦେଖିବ ତ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି ନାଚିବା ପାଇଁ, ହେଲା କି? ତ ଇଏ ହେଉଛନ୍ତି ଆମର ପଞ୍ଚୁ ଭାଇ, ଇଏ ବି ବହୁତ ଖୁସି ଥିଲେ ନାଚିବା ପାଇଁ, ପୁରା ଅଲଗା ପ୍ରକାର ପାୱାର ଅଛନ୍ତି। ତ ଇଏ ହେଉଛନ୍ତି ମୋ ଭାଇ, ତ ଦେଖିପାରୁଥିବ ପୁରା ଟାଟା ଫାଟା କରିକି ଏକଦମ ଫୁଲ୍ ପାୱାର ନାଚିବା। ତ ଏଇଠି ଆମକୁ କିଛି ଜଳଖିଆ ଦେଇଦେଲେ। ତ ଇଏ ହେଉଛନ୍ତି ଦୀପୁ ଭାଇ, ସେ ବର୍ତ୍ତମାନ ତାଙ୍କର ଜଳଖିଆ ବସିକି ଖାଉଛନ୍ତି, କାହିଁକିନା ରାତି ହେଇଥିଲା 11ଟା ନା, ତ ସେଥିପାଇଁ। ତ ଇଏ ଆସିଲେ ବୁବୁନା ଭାଇ, ଇଏ ନା ବହୁତ ସପୋର୍ଟ ମୋତେ କରୁଛନ୍ତି ମୋ ହ୍ୱାଟ୍ସଆପ୍ରେ, ମାନେ ମୋତେ ମୋଟିଭେସନ୍ ଭିଡ଼ିଓ ପଠାଉଛନ୍ତି, ମାନେ ବ୍ଲଗିଂର।
ତ ଏଇଠି ଦେଖାଗଲେ ରେଞ୍ଚ, ସିଏ ବି ତାଙ୍କ ଟିଫିନ୍ ଧରି ଖାଇବାରେ ବ୍ୟସ୍ତ, ତ ସେଥିପାଇଁ ଏଇଠି ମୁଁ ଆଗକୁ ପଳେଇ ଆସିଲି। ତ ଏଇଠି ଦେଖାଗଲେ ପୁଣି ଆଉ ଥରେ ବୁବୁନା ଭାଇ, ତମ ସପୋର୍ଟ କରୁଥାନ୍ତି। ତ ପୁଣି ଦେଖାଗଲେ ବିକାଶ ଭାଇ, ତ ତାପରେ ମୋତେ ଦେଇଦେଲେ ଟିଫିନ୍, ତ ମୁଁ ବସିକି ଖାଇଲି।
ମୁଁ ଏଇଠି ଖାଇସାରିଲା ପରେ ଦେଖାଗଲେ ରାଜୁ ଭାଇ। ତ ଇଏ ହେଉଛନ୍ତି ଆମ ରାଜୁ ଭାଇ, ଇଏ ହେଉଛି ଡିଜେ। ତ ଇଏ ଦେଖିପାରୁଥିବ ବ୍ଲୁ ଡଟ୍, ତ ମସ୍ତ ଗୀତ ବଜାଉଥିଲା। ତ ଚାଲ ଆଗକୁ ନେଇକି ଦେଖାଉଛି ତା ପଛ ଘରଟା ମାନେ କେମିତି ଭଳିଆ ସେ ଲାଇଟ୍ ହେରିକା ଲଗେଇଛି। ତ ଦେଖିପାରୁଥିବ ପୁରା ସାଇଡ଼୍ରେ ବି ଲାଇଟ୍ ଲଗେଇଛି, ମସ୍ତ ଡିଜାଇନ୍ ବି କରିଥିଲା। ତ ଇଆଡ଼େ ଆଗକୁ ଆସିଲା ପରେ ଦେଖିପାରୁଥିବ ସାର୍ପି ହେରିକା ବି ଲାଗିଛି, ମସ୍ତ ସାଉଣ୍ଡ କିନ୍ତୁ ବଢ଼ିଆ କରୁଥିଲା, ସତ କଥା କିନ୍ତୁ ବହୁତ ସାଉଣ୍ଡ ମସ୍ତ କରୁଥିଲା।
ତ ଇଏ ହେଉଛି ବରଙ୍କର ଗାଡ଼ି। ତ ଚାଲ ଯିବା, ବରଙ୍କ ସହିତ କଥା ହେବା। ମାନେ ଏଇଠି ସବୁ ଯାକ ଗ୍ୟାଙ୍ଗ ଯାଉଛୁ ଆମେ ମନଷ୍ଟର ପିଇବାକୁ।
ସିଙ୍ଗର ଗାଡି ଆଗରେ ଅଛି ଜଷ୍ଟ।
କୋଉଠି? ଆଉ ଅଳ୍ପ ବାଟ। ସବୁ ଯାକ ମନଷ୍ଟର ପିଇବାକୁ ଆଗ। ତ ଆମ ଦାୟିତ୍ୱ ନେଇଛନ୍ତି ଲିପୁନ ଭାଇ, ଆଉ ଆମରଟା ଦେଇଦିଅ। ଆମର ହ୍ୱାଇଟ୍ ଭାଇ, ଖୋଲା କଥା, ଆମେ ବ୍ଲାକ୍ ପିଇବୁନି, ହ୍ୱାଇଟ୍। ତ ଆମର ପସନ୍ଦ ହ୍ୱାଇଟ୍ ପସନ୍ଦ, କାହିଁକିନା ବ୍ଲାକ୍ଟା ଟିକେ ଔଷଧିଆ ଟାଇପ୍ର ଲାଗେ। ପିଇବା ଆମ ମନଷ୍ଟର ମିଳିସାରିଲାଣି, ବର୍ତ୍ତମାନ ପିଇବୁ ଆଉ।
ଏକଦମ।
ମଖନ କୁହ, କ'ଣ କହୁଛ କୁହ? କହୁନା।
ପହଞ୍ଚି ଯାଇଛୁ ମାହାଲମାଣ୍ଡା ଗାଁରେ।
କୋଉ ଗାଁ?
ମାହାଲଣ୍ଡା।
ମାହାଲଣ୍ଡା। ଅଭୟପୁର।
ମୁଁ ଅଭୟ, ସିଏ ହଉଛନ୍ତି ଅରିନ୍ଦମ, ଇଏ ହଉଛନ୍ତି ଆମର ବାବୁ ଭାଇଜାନ।
ଭାଇଜାନ, ହଁ, ତାଙ୍କର ତ ଆମର
ସହଯୋଗୀ ସାନ ଭାଇ। ଏପଟେ ଅଛନ୍ତି ଆମର ନାରାୟଣ ବାବୁ।
ନା, ଇଏ ଆମର ସମସ୍ତ ସିକ୍ୟୁରିଟି ଗାର୍ଡ।
ବଡିଗାର୍ଡ।
ଇଏ ତ।
ତ ଆମେମାନେ ପଳେଇ ଆସିଲୁ ଡ୍ୟାନ୍ସ କରିବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବ ଡିଜେ ବାଜୁଛି, ତ କିଛି ଡ୍ୟାନ୍ସର ଭ୍ୟୁ କିଛି ଏଇଭଳିଆ ଅଛି। ତ ଡ୍ୟାନ୍ସର ମଜା ନିଅ, କେମିତି କ'ଣ ଆମେ ନାଚୁଛୁ ତ ଟିକେ ଦେଖ।
ତମେ ଗୋପାଳ ଭାଇ ଖାଇସାରିଲଣି?
ଆରମ୍ଭ ହବ।
ତମେ ଜାଣିଛ ସୋମବାର ଆଇଁଷ ଖାଇବା କଥା ନୁହଁ, ତମେ କେମିତି ଖାଉଛ?
ହେଲେ କଣ ହବ, ରାତି 12ଟା ପରେ ଆସିଲେ ଆମେ ଡ୍ୟାନ୍ସ କରିକି ଆସିଲେ ରାତି କଣ କରିବା?
ଖାଇବ ନିହାତି।
ଖାଇବା।
ଆମର ଓଡ଼ିଆ ଭାଇ ଚିଣ୍ଟୁକୁ
ଗୋଟେ ଭିଡ଼ିଓ।
ତାପରେ ଏଇଠି ସବୁ ଯାକ ଖାଉଛନ୍ତି ଆମ ଗାଁ ଛୁଆ।
ଲାଇକ୍, ସବସ୍କ୍ରାଇବ।
ବର୍ତ୍ତମାନ ଆମେ ଖାଇକି ପଳେଇ ଆସିଲୁ, ହେଲା କି? ତ ବର୍ତ୍ତମାନ ଘରକୁ ଯିବୁ ବସରେ ବାହାରିଛୁ। ଆଉ ସୁନୀଲ ମୋ ସହିତ ଅଛନ୍ତି। ମୁଁ ଚଷମା ପିନ୍ଧିଛି, ମୋତେ ଅବାଗିଆ ଲାଗୁଛି। ରାଜା ଭାଇ, କଣ କହୁଛ କୁହ?
କିଛି ନାହିଁ, ଆଗକୁ ଚାଲ।
ବର୍ତ୍ତମାନ ଆସିକି ବସିଲି ବସ୍ରେ। ତ ବସ୍ରେ ଦେଖିପାରୁଥିବ ବସିଛି। ତ ଏବେ ବାହାରିକି ଯିବୁ ଘରକୁ। ତ ମୋ ପାଖରେ ବସିଛନ୍ତି ତନ ଭାଇ, ସେ କିଛି କହିଲେନି। ତ ଚାଲ, ଡାଇରେକ୍ଟ ଦେଖା ହେବା ଘରେ। ତ ଚାଲ।
ତ ଭାଇମାନେ, ମୁଁ ଆସିକି ପହଞ୍ଚିଗଲି ଘରେ। ସରି, ଆମ ଘରକୁ ଗଲିନି, କାହିଁକିନା ଟାଇମ୍ ହେଇଯାଇଛି 2:40 ହେଲାଣି। ଆମେ ଏଠୁ ବାହାରିକି ଆସିଲୁ 1ଟାରେ, ଘରେ ଆସି ପହଞ୍ଚିଲୁ 2:40ରେ, ହେଲା କି? ତ ବହୁତ ଲେଟ୍ ବି ହେଇଗଲାଣି, ତ ସେଥିପାଇଁ ଆଉ ଘରକୁ ଗଲିନି। ମୁଁ ଆସିକି ବିକାଶ ଭାଇଙ୍କ ଟିକେ ଶୋଇଛି। ତ ଏକର ମୋ ସାଇଡ଼୍ରେ ବିକାଶ ଭାଇ ପାଣି ପିଉଛନ୍ତି। ଆଉ ନାଚିଲ କଣ କେମିତି କୁହ? ଆଉ ଯିବ ଏତେ ଦିନ ପରେ ବାହାଘରିଆ 40 କିଲୋମିଟର ପୁଣି ରାତିରେ। ଆଉ ଏକର ଆଣିକି ମୋ ଶିବ ଭଗବାନ ଶୋଇ ପଡ଼ିଲେ ଆଉ।
ଶୋଇନି, ଚେଇଁଛି।
ତ ପୁଣି ଦେଖ ଆଉ ଗୋଟେ ଭିଡ଼ିଓରେ। ରହିଲି, ରାଧେ ରାଧେ।